अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
କ'ଣ କହିଲି? ଦିୟା ପ୍ରେଗନେଣ୍ଟ ଅଛନ୍ତି? ଇଏ ତୁମେ କ'ଣ କହୁଛ ରେଖା? ତମେ ଯାହା କହୁଛ ପୁରା ସିଓର ହେଇକି କହୁଛ ତ?
ଭାଗ୍ୟ, ପ୍ରାକୃତିକ ଚିକିତ୍ସା ହିସାବରେ ମୁଁ ଯେତିକି ଜାଣିଛି, ମୁଁ ସିଓର ଯେ ଦିୟା ଏବେ ପ୍ରେଗନେଣ୍ଟ ଅଛନ୍ତି। କିନ୍ତୁ ମୋ ହିସାବରେ ତମେ ପ୍ଲିଜ୍ ଏବେ ଡକ୍ଟରଙ୍କ ଆସିବା ଯାଏଁ ୱେଟ୍ କରିଯାଅ। ଡକ୍ଟର ଆସିଗଲେ ସେମିତିରେ ବି ସମସ୍ତେ ସବୁ ସତ କଥା ଜାଣିଯିବେ।
ମୁଁ ଆଦର୍ଶକୁ ଯେତିକି ଜାଣିଛି, ସେ କେବେ ବି ଏମିତି କାମ କରୁନି। ଆଟଲିଷ୍ଟ ବାହାଘର ଆଗରୁ ତ କେବେ ବି ନୁହଁ।
ଦେଖ ଭାଗ୍ୟ, ମୁଁ ବାସ୍ ଏତିକି କହିବି ଯେ ମୋତେ ବାସ୍ ଜେଜେ ବାଧ୍ୟ କଲେ, ମୁଁ ସେଥିପାଇଁ ଦିଆଙ୍କୁ ଦେଖିବାକୁ ଚାଲିଗଲି। ମୁଁ କହୁଛି ନା, ବାସ୍ ତମେ ଅପେକ୍ଷା କର, ଡକ୍ଟର ଆସିଲେ ଆମେ ସବୁ କିଛି ଜାଣିପାରିବା।
ରେଖା, ତମେ ଏକଥା କେତେ ପରସେଣ୍ଟ ସିଓର ହେଇକି କହିପାରୁଛ? ମାନେ ତମେ କେତେ ପରସେଣ୍ଟ ସିଓର ଯେ ଏମିତି କିଛି ହେଇଛି?
100%।
ଏଥର ଜଣାପଡ଼ୁଛି ଯେ ଦିୟା ଏଇଠି କେତେ ବଡ଼ ଷଡ଼ଯନ୍ତ୍ର ଚଲେଇଛନ୍ତି। ଆଉ ଯଦି ସେ ସତରେ ପ୍ରେଗନେଣ୍ଟ ଅଛନ୍ତି ବୋଲି ଜଣାପଡ଼ିଯାଏ, ତାହେଲେ ସେଥିରୁ ଏକଥା ବି ଜଣାପଡ଼ିଯିବ ଯେ ସେ ଆଗକୁ ଏମିତି ବହୁତ କିଛି ପ୍ଲାନ୍ କରିକି ରଖିଛନ୍ତି, ଯାହାର ସନ୍ଧାନ ଆମକୁ ଏଇ ପର୍ଯ୍ୟନ୍ତ ମିଳିନି।
କ'ଣ ହେଲା? ତମେ ଦୁଇ ଜଣ ଏଠି କୋଉ ବିଷୟରେ କଥା ହଉଛ?
କଥା? କୋଉ କଥା? ଆମେ ତ ଏଇଠି କୋଉ ବିଷୟରେ ବି କଥା ହଉନଥିଲୁ।
ହଁ ଆଦର୍ଶ, କୋଉ ବିଷୟରେ କଥା ହବୁ? ସେମିତିରେ ବି ମୁଁ ବା ସେଠି ମାଉସୀଙ୍କ ପର୍ସ ଫେରାଇବା ପାଇଁ ଆସିଥିଲି। ତା ଛଡ଼ା ମୋର ଆଉ ଏଠି କିଛି ବି କାମ ନାହିଁ।
ଠିକ୍ ଅଛି ରେଖା, ମୁଁ ବୁଝିଲି ତମର ଏଠି କିଛି କାମ ନାହିଁ। ଯଦି ଆସିଛ ତାହେଲେ ଘର ଭିତରକୁ ଆସିକି ଚା କି କଫି ଟିକେ ପିଇ ଦେଇକି ଯାଅ।
ଆଦର୍ଶ, ମୁଁ ଏବେ
ଚାଲ ରେ, ଆଦର୍ଶ ଏତେ କରି କହୁଛି ତ ମନା କରନି।
ଏବେ କିଛି ସମୟ ଭିତରେ ଘରର ପରିସ୍ଥିତି କ'ଣ ହବ ସେ କଥା ମୁଁ ବହୁତ ଭଲ ଭାବରେ ଜାଣିସାରିଛି। ମୋର ଏବେ ଭିତରକୁ ଯିବା ପାଇଁ ଜମାରୁ ଇଚ୍ଛା ହଉନି। ସେମିତି ଦେଖିବାକୁ ଗଲେ ମୋତେ ବି ଏମାନଙ୍କୁ କିଛି କହିବାର ଅଛି, ତ ଆଉ ଡେରି ନକରି ଆଜି ହିଁ ସେ କଥା କହିଦେବାଟା ଠିକ୍ ହବ। ଠିକ୍ ଅଛି, ଚାଲ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।